ସିଂହବାହିନୀ କ'ଣ ଯୋଉ ପାର୍ଟିରୁ ନେଇପାରିବି? ମୋ ପାର୍ଟିଟା କରିଛି କ'ଣ ଗୋରୁ ଗାଈ ଆଣି ରଖିକି ଯାତ୍ରାପାର୍ଟି କରିବି ନା? ମୋ ଯାତ୍ରାପାର୍ଟି କରିଛି, ପିଲା ଆଣିକି ଯାତ୍ରା କରିବି ନା ନାଇଁ? ଏ କଳାକାର ଟିକେ କାହା ପାର୍ଟିରେ ବର୍ତ୍ତମାନ ସେ ଅଛି? ଷ୍ଟାରକାଷ୍ଟ ବାହାରିଥିଲା କୋଉ ପାର୍ଟିରେ? ଭୋଲା ବାଲା ଚେହେରା ଦେଖେଇକି, ବ୍ରାହ୍ମଣ କଥା କହିକି ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟକୁ ଗର୍ବ କରେ, କେବଳ ଆର୍ଟିଷ୍ଟ ଗର୍ବ କରିବି ନା। ମୁଁ ଆପଣଙ୍କୁ କହିଦେଉଛି କ୍ଲିୟର, ତୁଳସୀ ଗଣନାଟ୍ୟ ନାଁ ହଉଛି ତୁଳସୀ ବ୍ରାଣ୍ଡ, ସେ ବ୍ରାଣ୍ଡରେ ଚାଲିବ। ମୁଁ ଯାତ୍ରାପାର୍ଟି କରିଛି ଆଉ ହିରୋଇନ ଡାକିବିନି ଆଉ କଣ ଗୋରୁ ଗାଈକି ଡାକିବି? ଆସ, ପଳେଇ ଆସ। ମୁଁ ଯାତ୍ରାପାର୍ଟି ଫେର କରିଛି ଯେତେବେଳେ, ମୁଁ ଫେର କିଛି ହିରୋଇନ ରୋଲ୍ କରିବି ନା ନାହିଁ? ତାପରେ ଏବେକାର ନୁହେଁ, ସେ ପୁରୁଣା ଯେତେବେଳେ ମାମୁନି ଷଡ଼ଙ୍ଗୀ ଯାଇଥିଲେ, ଆମର ହିରୋଇନ ଆବଶ୍ୟକ ବି ଥିଲା। ଆମର ଗୋଟେ ପୃଥ୍ୱୀରାଜ ପାର୍ଟି ବି ତା ପାଇଁ ମୁଁ କଥା ହେଇଥିଲି, କିନ୍ତୁ ଅସୁବିଧା ନାହିଁ। ତାଦେହରେ କ'ଣ ଭାଇରାଲ ହେଉଛି? ମୁଁ ଡାକିଛି ମୋ ପାର୍ଟିରେ ଚାକିରି କରିବ ଟି।
ହଁ, ଆପଣ ଡାକୁଛନ୍ତି ଯେ ପଳେଇ ଆସେ ସେ ପାର୍ଟି ଛାଡ଼ିକି।
ଆଉ ହିରୋଇନ ଡାକି ନଥାନ୍ତେ, ଗୋରୁ ଗାଇକି ଡାକିଥାନ୍ତେ, ଆସି ଯାତ୍ରା କର ମୋ ପାର୍ଟି କରିଥାନ୍ତେ କି? ଏଇଟା ଅସୁବିଧା ନାହିଁ। ପ୍ରଥମ ସେ ଭୁଲ କରିଛନ୍ତି ସିଂହବାହିନୀ ମାଲିକ। ଆପଣମାନେ ଦେଖନ୍ତୁ, ଇଏ ଜଣେ କଳାକାର ମୋ ପାର୍ଟିରେ ବୁକିଂ ହେଇଥିଲେ। ସଂଘ ମୋତେ ମନା କଲା ଯେ ସଂଘ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଆକୁ ଆପଣ ରଖିପାରିବେନି କି ସଂଘ ଯେତିକି ଲୋକ ଅଛନ୍ତି, ସଂଘ ପାର୍ଟି ଲୋକ କେହି ରଖିପାରିବେନି। ମୁଁ ମନା କଲା ପରେ 5 ଥର ସେ ନେଇକି ରଖିଛନ୍ତି। ଏକ ଦ୍ୱିତୀୟ କଥା, ମୋ ପାର୍ଟିରୁ ସମସ୍ତ ଷ୍ଟାଫ୍ ପଳେଇଗଲେ। ମିଡ଼ିଆ ଆପଣମାନେ ହାଇଲାଇଟ୍ କଲେ ତୁଳସୀ ପାର୍ଟି ଦବିଯିବ, କିନ୍ତୁ ତୁଳସୀ ପାର୍ଟି ଦବିବା ପରିବର୍ତ୍ତେ ତୁଳସୀ ଏ ତିନି ଟଙ୍କା ପାର୍ଟି ଆମର ଏକ ନମ୍ବର ପାର୍ଟି ହେଇକି ଫେର ତିଆରି କଲୁ। ଆମେ କାହାକୁ ମନା କରିଛୁ କି ଯେ ମୋ ପାର୍ଟି ଭାଙ୍ଗିଯିବ, ଆପଣମାନେ ଲୋକ ନିଅନ୍ତୁ ନାହିଁ କହିଛୁ କି? ଯେଉଁମାନେ ପାର୍ଟି ଯାଇଛନ୍ତି ପାର୍ଟି ଛାଡ଼ିକି, ଆମେ କାହାକୁ ଅଟକେଇଛୁ କି? ସିଏ ବରଂ ମୋର ତିନୋଟି ପାର୍ଟି କଣ୍ଟାକ୍ଟ କରିଛନ୍ତି, ତିନୋଟି ଷ୍ଟାଫଙ୍କୁ। ପ୍ରଥମ ଜଣେ କଳାକାରକୁ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ମୋର ଗୋଟେ ଅର୍ଗାନ ପ୍ଲେୟାରକୁ ନେଇଥିଲେ, ପଇସା ଅବଶ୍ୟ ମୁଁ ଦେଲା ପରେ ସେ ଫେରେଇ ଦେଇଛନ୍ତି। ତୃତୀୟ କଥା ହେଲା, ମୋର ଗୋଟେ ଆର୍ଟିଷ୍ଟକି ଛୁଟି ଦିନ ବି କଣ୍ଟାକ୍ଟ କରିଛନ୍ତି ନେବା ପାଇଁ, ସିଏ ପାର୍ଟି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ପ୍ରଥମ ଲୋକ ସେ ଭଙ୍ଗ ଯଦି ନ ଭାଙ୍ଗିଥାନ୍ତେ, ଶିବାନୀ ପାର୍ଟି ଯେତେବେଳେ ସମସ୍ତ ଷ୍ଟାଫଙ୍କୁ ସେ ନେଲେ, ଶିବାନୀ ପାର୍ଟିର ଯେତେବେଳେ ସମସ୍ତ ଷ୍ଟାଫଙ୍କୁ ନେଇଗଲେ ସିଂହବାହିନୀ, ଶିବାନୀ ମାଲିକ କେବେ କହିଥିଲି ମୋ ପାର୍ଟି ଭାଙ୍ଗିଦେଲା ବୋଲି? ସେ ଶିବାନୀ ସମସ୍ତ ଷ୍ଟାଫଙ୍କୁ ନେଇ ଯାତ୍ରା କଲେ, ଭାଙ୍ଗିଦେଲେ କ'ଣ? କଳାକାର ଆଜି ରହିବନି, ଆମେ ରଖିପାରିବୁ ନାହିଁ। କଳାକାର ଆମେ ତ ରହିବାକୁ ଚାହିଁବେ, ଆମେ ରଖିପାରିବୁ। ଆମେ କଣ୍ଟାକ୍ଟ କରୁଛୁ, କଳାକାର ବି ଆମକୁ କଣ୍ଟାକ୍ଟ କରନ୍ତି, ଆମେ ବାବୁ ଆମେ ରହିବୁ କି? ଆମେ ଜାଗା ଥିଲେ ରଖିବୁ, ଜାଗା ନଥିଲେ ରଖିବୁ।
ମାନେ ପାଢ଼ୀ ବାବୁ ଆରମ୍ଭ କରୁଛନ୍ତି ଫାଷ୍ଟ ନବା କଳାକାର?
ପ୍ରଥମ ମୋ କଳାକାରକୁ ନେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ।
କୁନା ବାବୁ, କୁନା ବାବୁ।
ଏ କଳାକାର ଦେଖି କାହା ପାର୍ଟିରେ ବର୍ତ୍ତମାନ ସେ ଅଛି? ଷ୍ଟାରକାଷ୍ଟ ବାହାରିଥିଲା କୋଉ ପାର୍ଟିରେ? ଭୋଲା ବାଲା ଚେହେରା ଦେଖେଇକି, ବ୍ରାହ୍ମଣ କଥା କହିକି ଯୋଉ ଅଭିନୟ କରିବା, ଆମେ ସେ ମୁଁ ସେ ଲୋକ ନୁହଁ, ଅଭିନୟ କରିପାରିବିନି।
ହଁ, ପାଢ଼ୀ ବାବୁ ଅଭିନୟ କରୁଛନ୍ତି।
ପୁରା ଅଭିନୟ। ବ୍ରାହ୍ମଣ ଲୋକ ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇକି କେମିତି ଅଭିନୟ କରିକି ତାଙ୍କ କବ୍ଜାକୁ ନେବେ, ସେଟା ସମ୍ଭବପର ନୁହଁ। ଆମେ ତ ସେଟା କରିପାରିବୁନି। ଯାତ୍ରା ପାର୍ଟି କ'ଣ ହୋଇପାରେ?
ତାଙ୍କ ଅଭିନୟ ଆପଣ ବଦନାମ ହଉଛନ୍ତି।
ମୁଁ ବଦନାମ ହେବିନି।
କଣ ଚର୍ଚ୍ଚା ହଉଛି?
ମୁଁ ଅଛି ବୋଲି ଠିକରେ ଚର୍ଚ୍ଚାରେ ଅଛି ବୋଲି ଆପଣମାନେ ଆଜି ଟିଆରପି ପାଉଛନ୍ତି କି ଭିଉଅର୍ସ ପାଉଛନ୍ତି, ଆପଣମାନେ ବି ହାଇଲାଇଟ୍ ହେଉଛନ୍ତି। ମତେ ମୁଁ ଗୋଟେ ସେଭଳିଆ ଲୋକଟା ବୋଲି କରୁଛନ୍ତି ନା ନାଇଁ? ମୋ ପାର୍ଟିଟା କରିଛି କ'ଣ ଗୋରୁ ଗାଈ ଆଣି ରଖିକି ଯାତ୍ରା ପାର୍ଟି କରିବି ନା? ମୋ ଯାତ୍ରା ପାର୍ଟି କରିଛି, ପିଲା ଆଣିକି ଯାତ୍ରା କରିବି ନା ନାଇଁ?
ତାହେଲେ କଣ ସିଂହବାହିନୀ ହିରୋଇନ ନେଇଯିବେ?
ସିଂହବାହିନୀ କ'ଣ ଯୋଉ ପାର୍ଟିରୁ ନେଇପାରିବି, ଅସୁବିଧା କ'ଣ ହେଲା? ଟଙ୍କା ଖର୍ଚ୍ଚ କରିଛି ମୁଁ, ଯୋଉମାନେ କମିଟି ବୁକିଂ କରିଛନ୍ତି, ମୁଁ ତା ହିରୋଇନ ନେବିନି? ଆଉ ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମେଣ୍ଢା ଆଣିକି ଯାତ୍ରା କରିବି? ସେ କାହିଁ ମୋ ଷ୍ଟାଫକୁ ନେଇଛନ୍ତି? କାହାକୁ ପଚାରି ନେଇଛନ୍ତି?
ମାନେ ଭୁଲ ସିଏ କରୁଛନ୍ତି।
ସଙ୍ଗ ସେ ବହୁତ ଅଭିନୟ ମାଷ୍ଟର, ସିଏ ନେବେ। ଶିବାନୀ ପାର୍ଟି ଭାଙ୍ଗି ଦେଇକି ନେଇ ପଳେଇବେ। ସେ କାଳିଆବୁର ପାର୍ଟିଟା ଗଲାନି, ନେଇକି ଭାଙ୍ଗି ଦେଇକି ନେଇ ପଳେଇବ ଓ ସିଏ ସବୁ ନେଇଯିବ।
ସୂର୍ଯ୍ୟ ମନ୍ଦିର ଭାଙ୍ଗି ସାରିଲାଣି।
ଆଁ?
ସୂର୍ଯ୍ୟ ମନ୍ଦିର।
ଆଗେ ପ୍ରଥମ ସୂର୍ଯ୍ୟ ମନ୍ଦିର ସିଏ ନେଲେ। ସୂର୍ଯ୍ୟ ମନ୍ଦିର ନେଲା ପରେ ସୂର୍ଯ୍ୟ ମନ୍ଦିର ମାଲିକ ତିନିଟା ତିନିଟା ପାର୍ଟି ମାଲିକ ସିଂହ ଚୁପ୍ ବସିବ, ସିଏ ବେତନ ନେବ ନା ନାହିଁ? ନା ଆଉ ସିଏ ତାକୁ ଗୋଟେ ପାର୍ଟି ଅଛି ବୋଲି ଆମେ ଯାତ୍ରା ପାର୍ଟି ବୁକିଂ କରିବୁନି କୋଉ କଳାକାରକୁ। ସିଏ ଯେତେବେଳେ ମୋର ଷ୍ଟାଫ୍ ଦରକାର ପଡ଼ିଲା, ସିଏ ନେଲା ପରେ ମୁଁ କଣ୍ଟାକ୍ଟ କରିଛି। ତା ଇଚ୍ଛାରେ ସେ କୋଉ ଯାତ୍ରା କରିବ? ଏଇଟା ହବନି। ଯାତ୍ରା ସମସ୍ତେ ନେଇ କରନ୍ତି। ଆମେ ରୁଲ ରେଗୁଲେସନ ରଖିଛୁ। ମୋର ଅଲ୍ ଷ୍ଟାଫ୍ ମାଣିବାବୁ ଜାଣିଥିବେ, ମୋର ଅଲ୍ ଷ୍ଟାଫ୍ ନାହାନ୍ତି, କିନ୍ତୁ ମୁଁ ପାର୍ଟି ଏକ ନମ୍ବର ତିଆରି କଲି। ଏଇଥିପାଇଁ କଲି ଯେ ପାର୍ଟି ଯିଏ ଗଢ଼ି ଶିଖିଥବ, ଯାହାକୁ ନେଇ ଆଣି ଗଢ଼ିକି ଯାତ୍ରା ପାର୍ଟି କରିପାରିବ। ଏତେ ବିକଳ ହବନି। ଏଇ ଆର୍ଟିଷ୍ଟ ରହିଲେ ମୁଁ ନେଇଯାଉଛି, ସେ ନେଇଯାଉଛି, କାହିଁ ମୋ ପାର୍ଟିରୁ ତ ତମେ ନେଇଛ, ମୁଁ ବିକଳ ହେଇ କହିଲିନି, ମୋ କାହିଁ ମୋ ନେଇଗଲ ଯୋଉ ମୁଁ କଣ୍ଟାକ୍ଟ। ସେମାନେ ତମସା ମିଶ୍ର ଆଗରୁ ମୋତେ କଣ୍ଟାକ୍ଟ କରିଥିଲେ, ଏମିତି କ'ଣ ହଡ଼ବଡ଼ ହେଉଛି, ରଖିବେ ନ ରଖିବେ। ମୁଁ ଯେ ତାପରେ କଣ୍ଟାକ୍ଟ କଲି, କଣ୍ଟାକ୍ଟ କଲା ପରେ ସେ ବି କଲେ ଯୋଉ କଥାବାର୍ତ୍ତା ହେଇଛି, ଭିଡ଼ିଓ ଭାଇରାଲ ସେତିକି ହେଇନି, ବହୁତ ହେଇଛି।
କାଟି ଦିଆଯାଇଛି।
ଭଲ କଥା ଗୁଡ଼ାକୁ ସବୁ କାଟି ଦିଆହବ। ସେ ଭାବି ଏମିତି କଲେ ନାଣ୍ଡୁ ବାବୁ ଗୋଟେ ତମେ ଜାଣିନା ଏ କଲିଜା ଏ ଯୋଉ କୋଉ ଡରିଯିବ ମିଡ଼ିଆ ଇଏ ସିଏ, ସେ ଲୋକ ମୁଁ ନୁହଁ।
ମୋ ସହିତ ବେଶୀ ଘନିଷ୍ଠ ଭାବରେ ମାଣିବାବୁ ମିଶିଛନ୍ତି, ଜାଣିଛନ୍ତି। ମୁଁ ବିଲକୁଲ ଆପଣ ଡାକିଲେ ଆପଣଙ୍କୁ ଡାକି ଦଉଛି ନା ନାଇଁ? ଲୁଚୁଛି ଆପଣଙ୍କ ଆଗରେ?
ନା।
ଭାଇରାଲ ହେଇଗଲା, କଣ ଭାଇରାଲ ହେଇଗଲା? ଚୋରି କରିଛି? ଶୁଣନ୍ତୁ, ମୁଁ ଚାହିଁଲେ ଅଡିଓ ବିନା ପରମିଶନରେ ଆଇନ କାନୁନ ହିସାବରେ ଗଲେ ମୋ ବିନା ପରମିଶନରେ ରେକର୍ଡିଂ କରିପାରିବେ ନାହିଁ। ଯଦି ରେକର୍ଡିଂ କରିକି ମଝିରେ ମଝିରେ ମୁଁ ବହୁତ ଦିନ, 15-20 ଦିନ ଅବଶ୍ୟ ଭାଇରାଲ ନଥିଲି, ସେଟା ମୁଁ ଭାବିଲି, ମୁଁ ଭାବୁଥିଲି ଆଉ ଗୋଟେ କଣ ଆସୁ, ଯାହା ଲୋକ ତ ଦେଖୁଛନ୍ତି, ରାତି ପାଇଲେ ମୋର ଗୋଟେ ଚାହୁଁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି।
ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି ଆପଣ?
ଚର୍ଚ୍ଚାରେ ରହିବନି, ଯେ ଚର୍ଚ୍ଚା ରହିବା ଲୋକ ରହିବ, ଯିଏ ଡରିବା ଲୋକ ସେ ଘରେ ବସିବ। ମୁଁ ଆପଣଙ୍କୁ ଯେତେବେଳେ ଡାକୁଛି ନେଉଛନ୍ତି ନାହିଁ, ମନା କରିଛି କୋଉଥିରେ ଦେବାକୁ? ଯେତେ ଲୋକ କହିଥିଲେ ମୁଁ ଯାଉଛି ଯିବି, ଏତେ ବାଟ କାହିଁ ଦୌଡ଼ିକି ଆସିବ, ଭୁବନେଶ୍ୱର ଦୌଡ଼ିକି ଯିବେ ଏତେ ବାଟ, ଠିକ କି? ବରଂ ମୁଁ ଆପଣମାନଙ୍କ ପାଇଁ ପଳେଇ ଆସିକି ସତ୍ୟତା ଦଉଛି। ସଙ୍ଗେ ଆମେ କିଛି କମିଟି ମାନଙ୍କ ପାଇଁ ଆଜି ସତ ଖୋଲୁଛି। କମିଟି ମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ଗୋଟେ ବିଧିବଦ୍ଧ ପ୍ରସ୍ତୁତି କରିଥିଲୁ। ଆର ବର୍ଷ କେହି ଆମେ ଟଙ୍କା କମିଟିଠୁ ନବୁ ନାହିଁ କି କମିଟିଠୁ ଆଡଭାନ୍ସ ନବୁନୁ। 2.5 ଲକ୍ଷ ଟଙ୍କାରେ ପାର୍ଟି ଦେବୁ, କଳାକାରଙ୍କୁ ଆଡଭାନ୍ସ ବି ଦେବୁ ନାହିଁ। ଏ କଥା ଯେହେତୁ କାଳିଆକୁ କରିଛନ୍ତି, ମୁଁ ଖୋଲି ଦଉଛି। କମିଟି ମାନଙ୍କର ବହୁତ ଶୁଭ ଚିନ୍ତା କରିଥିଲୁ। ଇଏ 5 ବର୍ଷ କାଳ ଏଗ୍ରିମେଣ୍ଟ କରିବାର ଅଧିକାର ନାହିଁ। 11 ବର୍ଷ 11 ମାସେ 29 ଦିନ ଏଗ୍ରିମେଣ୍ଟ କରିପାରିବେ। ଆପଣ ଲକୁ ଯାଆନ୍ତୁ।
କିଏ କେମିତି କରିଦେଲେ 5 ବର୍ଷ?
5 ବର୍ଷ କରିପାରିବେ ସାର୍, ବୈଧ ନୁହଁ।
କଲେ କେମିତି?
କେମିତି କରିଛନ୍ତି ସାର୍ ସେ ବୁଝିବେ, ଲେଖାରେ କଣ ମନା ଅଛି? ମୋ ପାଖରେ ବି ଯୋଉ ପ୍ରମାଣ ଅଛି, ସେ ଚ୍ୟାଲେଞ୍ଜ ଆଡ଼କୁ ଯାଉ, ମୁଁ ବି ଅଛି। ଲୋକଙ୍କର 29 ମସିହା ପର୍ଯ୍ୟନ୍ତ ମୋର ବି ଅଛି। ତାହେଲେ ତ ମୁଁ ତ ବିକଳ ହଉନି। ଯିଏ ଯାହାର ଇଚ୍ଛା ନାହିଁ ସେ ପଳେଇବ, କଣ ଅସୁବିଧା ଅଛି?
କାଲି କାଳିଆକୁ କହିଛନ୍ତି, ଏଇ ଯୋଉ କରାଗଲା ଯୋଉ ପିୟୁଷକୁ ନେଇକି, ଇଏ ସବୁ ପ୍ଲାନ୍ ଆଗରୁ କରିଥିଲେ ପାଢ଼ୀବାବୁ।
ଶୁଣନ୍ତୁ, ପାଢ଼ୀବାବୁ ନ କରିଥିଲେ ଆମ ସଂଘରେ ସବୁ ଫାଇନାଲ ହେଇଗଲା, କେହି ରହିବନି ସେ ବର୍ଷ। ସିଏ ବି ନିଜେ ତା ତରଫରୁ କହୁଛି ରହିବନି। ଇଏ ବାଡ଼ାପିଟା କାହିଁ ହେବାର କିଛି ଆବଶ୍ୟକତା ନାହିଁ। ଇଏ ପାଢ଼ୀବାବୁ କାହିଁ ଏମିତି ହଉଛନ୍ତି? ଯେ ତାଙ୍କର ରହିବ ରଖିବାର ଅଛି। ସଂଘରେ ଯେତେବେଳେ ଫାଇନାଲ ହେଲା, ସେତେବେଳେ କ'ଣ କରିଥାନ୍ତେ? ଇଏ ଟଙ୍କା ଦେଲେ, ସେ ଟଙ୍କା ଦେଲେ, ଫେର ଦିଆ ଦି ପଛରେ ଏତେ ବିକଳ କ'ଣ? ମୋ ଯାତ୍ରା ପାର୍ଟିରେ କେହି ନାହାନ୍ତି, ମୋ ଯାତ୍ରା ପାର୍ଟି ଫେର ଆଣିକି କଲେ ନା ଏକ ନମ୍ବର ପାର୍ଟି। ଚାଲନ୍ତୁ ଦେଖିବ ମୋ ଷ୍ଟାଫ୍, କିଏ କହିଦେବ ନାଇଁ ପାର୍ଟି କମଜୋରିଆ ଅଛି। ଯୋଉଦିନ ମୁଁ ଷ୍ଟାରକାଷ୍ଟ ଡିକ୍ଲେୟାର କଲି, 21ଟା କମିଟି ବୁକିଂ ହେଲା। ତୁଳସୀ ଗଣନା ତ ବୁକିଂ ସରିଲାଣି, 5ଟି ଆଉ ଡେଟ୍ ଥାଇପାରେ। ଅଶୋକ ସମ୍ରାଟ ବି ପ୍ରାୟ 40-50ଟି କମିଟି ସରିଲାଣି, ସେ ବି ସରିଯିବ। ଆମ ବୁକିଂ ହେଲାଣି। ଶୁଣନ୍ତୁ, ପାର୍ଟିର ଅତି ଆମେ ଯାହାକୁ ଛିଡ଼ା କରିବା ସେ କଳାକାର। ନାଟକ ଆମେ ଭଲ ଦେଖିବା ଦରକାର।
ନାଟକ ଭଲ ଥିଲେ ସବୁ ହବ।
ନାଟକ ନାହିଁ, ଆମେ ଆକୁ ତାକୁ ଗୁରୁତ୍ୱ ଦେଇକି ଆମ ଭିତରେ ମାଡ଼ଗୋଳ ହବା। ସଂଘର ଆଗେ ପ୍ରଥମ ରୁଲ ରେଗୁଲେସନ ଭାଙ୍ଗିଛି କିଏ? ସିଏ ଭାଙ୍ଗିଛନ୍ତି।
ପାଢ଼ୀବାବୁ।
ଅଲ୍ ଷ୍ଟାଫ ମାଲିକଙ୍କୁ ପଚାରନ୍ତୁ, ଏ ଯୋଉ ଆର୍ଟିଷ୍ଟ ଜଣକୁ ଆମ ସଂଘ ମନା କଲା ଆପଣ ରଖିପାରିବେନି, ମୁଁ ସାଙ୍ଗେ ସାଙ୍ଗେ ତା ମାଗିଲି। ଅବଶ୍ୟ ସେ ଭଦ୍ରଲୋକ, ସେ ଆମ ପଇସା ଫେରେଇ ଦେଇଛନ୍ତି। ଆମର କଥା ହେଲା ରହିବନି, ଇଏ କାହିଁ ରଖିଛନ୍ତି? ପ୍ରଥମ ଭୁଲ ସେ କରିଛନ୍ତି। ରଖିଦେଲେ ମୁଁ ରଖିଥାନ୍ତି, ଯଦି ରଖିବା ତ ଫାଇନାଲ ହେଇଥାନ୍ତା, ମୁଁ ରଖିଥାନ୍ତି।
ତାହେଲେ ସଂଘକୁ ମାନୁନାହାନ୍ତି?
ଆଁ?
ତାହେଲେ ସଂଘକୁ ସେ ମାନୁନାହାନ୍ତି?
ନା, ମାନୁନାହାନ୍ତି।
ସଂଘରେ ଏକଜୁଟ ନାହାନ୍ତି।
ସଂଘ ଏକଜୁଟ ଅଛି, ସିଏ ନାହାନ୍ତି। ସଂଘ ଆମେ ଏକ ଅଛୁ।
ସଂଘର କାହିଁ ରଖାଇଥାନ୍ତି?
ସମୟକ୍ରମେ ଇମର୍ଜେନ୍ସି ମିଟିଂ ଡକାଯିବ। ଗୋଟେ 5 ଜଣ ମିଶିଲେ ଗୋଟେ ସଂଘ ହୁଏ। ଜଣେ ଆଉ ସଂଘ ଭିତରେ ଗୋଟେ ପାର୍ଥକ୍ୟ ଅଛି। ଆମେ ଦେଖିବାକୁ ପଡ଼ିବ ସେ କେତେ ଦୂର ଯାଉଛନ୍ତି। ସବୁର ବାଟ ଅଛି। ବର୍ତ୍ତମାନ ସୁଦ୍ଧା ସଂଘ ନିଷ୍ପତ୍ତି ନେଇନି, ସଂଘ କିନ୍ତୁ ଆଗକୁ ନିଷ୍ପତ୍ତି ନେବ। ମତେ ଶୋଧିକି ଗାଳି ଦେଇକି ଆହୁରି କ'ଣ କଲେ, ମୁଁ ଶୁଣିବା ଲୋକ ବିଲକୁଲ ନୁହଁ। ମୁଁ ନୀତି ନିୟମରେ ଯିବି। ଯେତେ ଭାଇରାଲ ହେଇ ସବୁ ପ୍ରମାଣ ହେଇ ମିଛ ନା ନାହିଁ? ଗୋଟିଏ ସତ ହେଇଛି କି? ଡରିବାର କ'ଣ ଅଛି? ବାଇଟ୍ ଆମେ ଦଉଛୁ, ଆପଣ ଆଗରେ କିଛି ଲୁଚେଇକି ବାଇଟ୍ ଦଉଛୁ? ସବୁ ପ୍ରମାଣ ସହିତ ଦଉଛି। ଡକୁମେଣ୍ଟ ଅଛି, ଲୋକ କହୁଛନ୍ତି ଡକୁମେଣ୍ଟ ନାହିଁ। କୋଉଥିରେ ଆମେ ପଛଘୁଞ୍ଚା ଦେବାର ନାହିଁ, ନୀତି ନିୟମରେ ଚାଲୁଛୁ। ଝିଅଟି କ'ଣ କହୁଛି, କ'ଣ ତା ଦେହରେ କହୁଛି?
ଏଟା ପୁରୁଣା ଅଡିଓ ବୋଲି।
ହଁ, ପୁରୁଣା ଅଡିଓ, ଏଟା ବି ପୁରୁଣା ଅଡିଓ। ଯେ ସେତେବେଳେ ମାନେ ତାଙ୍କ ଆଖଡ଼ାରୁ ଯାଇନଥିଲେ, ତା ପୂର୍ବ କଥା ହେଲି। କ'ଣ କଥା ହେଲି? ଜବତ ଘିନିହେଲି କଥା ହେଲି ରଖିବା ପାଇଁ। ମୋର ଯେତେବେଳେ ହିରୋଇନ ଦରକାର ଅଛି, ମୁଁ ଫେର ଯାତ୍ରାପାଟି କରିବି ନାହିଁ? ସିଏ ଯାତ୍ରାପାଟି କରିଛି ବୋଲି ମୁଁ ଆଉ କରିବିନି? ସମସ୍ତଙ୍କ ବ୍ୟବସାୟ ସମସ୍ତଙ୍କୁ ସମାନ। ଆଉ ନିଜ ନିଜ ବ୍ୟବସାୟ କରିବୁ ନା ନାହିଁ? ନା ତାଙ୍କୁ ରଖି ଯାତ୍ରାପାଟି ପୁରା ଖୁଣ୍ଟ ଛିଡ଼ା କରି ଯାତ୍ରା କରିବି? ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟକୁ ଗର୍ବ କରେ, କେବଳ ଆର୍ଟିଷ୍ଟ ଗର୍ବ କରିବି ନା।
ନାଟକ ନାହିଁ।
ମୁଁ ଆପଣଙ୍କୁ କହିଦେଉଛି କ୍ଲିୟର, ତୁଳସୀ ଗଣନାଟ୍ୟ ନାଁ ହେଉଛି ତୁଳସୀ ବ୍ରାଣ୍ଡ, ସେ ବ୍ରାଣ୍ଡରେ ଚାଲିବ। ତୁଳସୀ ଗଣନାଟ୍ୟ କୋଉ ଷ୍ଟାଫ୍ ରହିଲେ ଚାଲିବ। ଇଏ ବିଭୂତି କେବେ ମୁଁ ଦେଖିନି। ମୋର ତ ଗୋଟେ ବର୍ଷ ଗୋଟେ ବୁଲୁଥିଲା, ଡାକି ନେଇକି ହିରୋ କରିକି ବି ଯାତ୍ରା କରିଛି। କ'ଣ ଅଛି ତୁଳସୀ ନାଁ ଲୋକ ଆପଣ ଦେଖିବେ, ଖଣ୍ଡଗିରି ହାଷ୍ଟ ବେପାର ଏ ବର୍ଷ ଫେର କରିବ ତୁଳସୀ, କହିକି ଯାଉଛି।
ନମ୍ବର ୱାନ୍ ହବ।
Number one.